ଆଜି ନୂଆଖାଇ ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଥିପାଇଁ ପୁରପଲ୍ଲୀ ଚଳଚଞ୍ଚଳ ହୋଇଉଠିଛି। ମା ସମଲେଶ୍ୱରୀଙ୍କ ପୀଠରେ ନବାନ୍ନ ଲାଗି ହେବା ପରେ ନୂଆ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ।
ଗୋଟିଏ ବର୍ଷରେ ଅପେକ୍ଷା କରିଥିବା ନୂଆଖାଇ ପର୍ବ ବର୍ତ୍ତମାନ ନୂଆଖିଆ ସରିଯାଇଛି। ଇଷ୍ଟଦେବୀ ପାଖରେ ନୂଆ ଲଗେଇ ଲୋକେ ମା ସମଲେଇ ପାଖରେ ନୂଆ ଲାଗି ସାରିଛି ଏବଂ ଘରମାନଙ୍କୁ ମଧ୍ୟ ଦେଖୁଥିବେ ଆପଣ, ନୂଆଖିଆ ସରିଯାଇଛି। ତ ଏଇ ନୂଆଖାଇ ସାରିବା ପରେ ଛୋଟମାନେ ବଡ଼ମାନଙ୍କ ଠାରୁ ଆଶୀର୍ବାଦ ନେଇଛନ୍ତି ଏବଂ ସେମାନଙ୍କ ଠାରୁ ନିଜର ଆଗାମୀ ଦିନର ଶୁଭକାମନାର ଆଶୀର୍ବାଦ ମଧ୍ୟ ପାଇଯାଇଛନ୍ତି। ଆସନ୍ତୁ, ଆମେ ଏପରି ଜଣେ ବଲାଙ୍ଗୀର ପଣ୍ଡା ପରିବାର ପାଖରେ ଅଛୁ। ସେମାନେ ବହୁ ଜଣ ବଡ଼ ଛୋଟ ସାନ ମିଶିକି ନୂଆଖାଇ ପାଳନ କରନ୍ତି ଏବଂ ସେମାନଙ୍କ ଭିତରେ ଅହେତୁକ ଆନନ୍ଦ ଅଛି ଏବଂ ସେମାନଙ୍କ ମିଶିକି ବହୁତ ଆନନ୍ଦରେ ସେମାନେ ନୂଆଖିଆ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା ସେମାନେ କେମିତି ପାଳନ କରୁଛନ୍ତି। ଆଜ୍ଞା, ଆପଣ ବହୁତ ଦିନ ଧରିକି ନୂଆ ଖାଉଛନ୍ତି, ତ ଆପଣ ଏବେ ବର୍ତ୍ତମାନ ଆଧୁନିକ ଯୁଗରେ ନୂଆଖାଇ କେମିତି ପାଳନ ହେଉଛି?
ମୁଁ ବଲାଙ୍ଗୀର ଜିଲ୍ଲାର କୃଷ୍ଣଚନ୍ଦ୍ର ପଣ୍ଡା, ଯିଏକି ପୂର୍ବତନ ଏମପି ଥିଲେ, ତାଙ୍କ ଡେଥ୍ ହେଇଗଲାଣି। ମୁଁ ତାଙ୍କ ସାନ ପୁଅ ଉଦିତ ଚନ୍ଦ୍ର ପଣ୍ଡା। ମୋ ଛୋଟବେଳୁ ମୁଁ ଦେଖି ଆସିଛି, ଆମର ପରିବାରରେ ଯେତେବେଳେ ନୂଆଖାଇ ଆସେ, ଆମେ ସମସ୍ତେ ନୂଆ ଜାମା ପିନ୍ଧିକି ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଆମେ ନବାନ୍ନଟା ପାଳନ କରୁ। ଆଉ ସମସ୍ତେ ସେଦିନ ଯାଏ ଯାର ଭିତରେ ମନୋମାଳିନ୍ୟ ଥାଏ, ସେଇଟା ହେଉଛି ମୁଖ୍ୟ ଆମ ନୂଆଖାଇର ଗୋଟେ ମୁଖ୍ୟ ଜିନିଷ ହେଉଛି ସେଇଟା କି ଯିଏ ଯାହା ସହିତ ମନୋମାଳିନ୍ୟ ଥାଏ, ସେ ଗୋଟେ ଦିନରେ ସେଟା ସେ ସମାପ୍ତ କରିଦିଏ। ସେଇଦିନ ସମସ୍ତେ ମିଶିକିରି ଆମେ ସମସ୍ତେ ଅନ୍ନ ଭକ୍ଷଣ କରୁ, ନୂଆ ଅନ୍ନ। ଆମେ ଯେହେତୁ ଆମେ ଏଗ୍ରିକଲଚର ବେସ୍ଡ ଚାଷୀ ଅଞ୍ଚଳର ଲୋକ, ଆମର ଏଇଟା ସବୁଥିରୁ ବଡ଼ ପର୍ବ। ଆମର ଇଷ୍ଟଦେବୀ ସମଲେଶ୍ୱରୀ, ପାଟଣେଶ୍ୱରୀ ଏବଂ ଆମର ଘରମାନଙ୍କୁ ଯେଉଁ ଠାକୁର ଅଛନ୍ତି ସମସ୍ତଙ୍କୁ, ରାଧାକୃଷ୍ଣ, ଶିବ ଭଗବାନ, ସମସ୍ତଙ୍କୁ ଆମେ ସେ ଭୋଗ ଲଗେଇକି, ନୂଆ ଭୋଗ ଲଗେଇକି ସମସ୍ତେ ଏକା ସାଙ୍ଗରେ ବସିକିରି ଆମେ ପ୍ରଥମରେ ନୂଆ ଚୂଡ଼ାର କଦଳୀ ଦେଇକି ତାକୁ ଛିଟକା ହେଇଥାଏ। ଆଉ ତା ସାଙ୍ଗରେ ଆମର ପୌରାଣିକ ଯେଉଁ ମୁଗମଣ୍ଡା ହୁଏ ଏବଂ ପୁରା ଦିନ ଭରର ଗୋଟେ ଆମର ଅତି ଆନନ୍ଦ ଆଉ ଉଲ୍ଲାସର ଦିନ ଥାଏ। ଆମେ ବହୁତ ଖୁସିର ସହିତ ଏଟାକୁ ଆମେ ପାଳନ କରୁ ସମସ୍ତେ।
ଯେହେତୁ ଯୁଗ ପରିବର୍ତ୍ତନ ହେଉଛି, ଜଣେ ଯୁବପିଢ଼ି, ଏଇ ଯୁବପିଢ଼ି ଯୋଉ ଏଇ ୟୁଥ୍ ଜେନେରେସନ, ତାଙ୍କୁ ପଚାରିବା ସେ ଏଇ ପର୍ବକୁ କେମିତି ଭାବେ ନେଉଛନ୍ତି। ଆପଣ ନୂଆଖାଇ ସାରିଲେନ ଏବେ, ତ ଆପଣ ଏବେ ନୂଆଖାଇକୁ କେମିତି ହିସାବରେ ନେଉଛନ୍ତି?
ସମସ୍ତଙ୍କୁ ପହିଲା ନୂଆଖାଇ ଜୁହାର କହୁଛେଁ। ଯୁଗର କିଛି ଏଥିରେ ନେବାର ନାଇଁନ, ଯେହେତୁ ଏଇଟା ଗୋଟେ ହାର୍ଭେଷ୍ଟିଂ ଫେଷ୍ଟିଭାଲ। ତ ସେ ଆଗର ଜମାନା ହଉ କି ଏଭର ଜମାନା ହଉ, ଯେନ୍ ଜମାନା ବି ହଉ, ଆଜି କମ୍ପ୍ୟୁଟର ଏଜ୍ରେ ବି ଆଜି ଆମେ ସମସ୍ତେ ଯେନ୍ତା କରି ଟ୍ରେଡିସନାଲ ୱେରେ ନୂଆ ଖାଏସୁଁ, ହେନ୍ତା ଏକା ନୂଆ ଖାଏସୁଁ। ସେହି ନୂଆ ମାଙ୍କୁ ଯେନ୍ ଲଗା ହେଇଥିସି, ଆମେ ଆମର ଘରମାନଙ୍କୁ ଭୋଗ କରସୁଁ ଆଉ ସେଇ ନୂଆକେ ଆମେ ସମସ୍ତେ ଏକା ସାଙ୍ଗେ ଖାଏସୁଁ। ସମସ୍ତଙ୍କୁ ଜୁହାର ମୁଡ଼ିଆ ମାରିକରି ଆଶୀର୍ବାଦ ନେସୁଁ ଆଉ ତାରପରେ ପଡ଼ା ଗାଁ ଗହଲି ସବୁଆଡ଼େ ଯାଇକରି ଭେଟ ଘାଟ ହେସୁଁ।
ଆମେ ଆମ ଘରର ସବକନୁ ଛୋଟ ଏ, ତ ଆମେ ନୂଆ ଖାଇଲା ପରେ ପହଲା ବଡ଼ମାନଙ୍କର ଆଶୀର୍ବାଦ ନେସୁଁ, ଯେନ୍ଥର ଲାଗି ଆମେ ଫ୍ୟୁଚରରେ ଆଉ ଭଲ୍ କରିପାରମୁ। ଆମେ ଇହାଦେ ନୂଆ ଖାଇ ସାରିଲୁନ ଆଉ ଆପଣମାନେ ଦେଖିପାରୁଥିବେ ଆମେ ସବେ କେତେ ଖୁସ୍ ଅଛୁ, ଆମର ବଡ଼ମାନେ କେତେ ଖୁସ୍ ଅଛନ୍। ତ ଆମେ ବହୁତ ମଜା କରୁ ଗୋଟେ ଦିନ ପୁରା।
ଆପଣମାନେ ଦେଖୁଥିଲେ ଯେ ଯେତେ ଭେଦଭାବ ଥିଲେ ମଧ୍ୟ ନୂଆଖାଇକୁ ବହୁତ ଉଲ୍ଲାସ ଏବଂ ଆନନ୍ଦର ସହିତ ପାଳନ କରାଯାଉଛି। ଆଉ ଗୋଟିଏ ମୁଖ୍ୟ କଥା ହେଲା ଯେ ସବୁ ପର୍ବପର୍ବାଣୀର ଆଧୁନିକୀକରଣ ହେଉଛି, କିନ୍ତୁ ନୂଆଖାଇର କେବେ ମଧ୍ୟ ଆଧୁନିକରଣ ହେଉନି ଏବଂ ସମସ୍ତେ ମିଳିମିଶି ସେଇ ଯୋଉ ପାରମ୍ପରିକ ରୀତିନୀତିରେ ନୂଆଖାଇ ପାଳନ କରିଆସୁଛନ୍ତି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନା ରାଣୀ ଦାସ, କନକ ନ୍ୟୁଜ୍।